ଆଜିର ଏଡୁସାଟ୍ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ପଢ଼ିବା ସମ୍ଭାବ୍ୟତା ଭାଗ 2 ବା ପ୍ରୋବାବିଲିଟି ପାର୍ଟ 2। ସମ୍ଭାବ୍ୟତା ବିଷୟରେ ତ ଆମେ ଆଗରୁ କିଛି ଆଲୋଚନା କରିଛେ, ତୁମେମାନେ କିଛି କିଛି ଜାଣିଥିବ। ସମ୍ଭାବ୍ୟତା ବାହାର କରିବା ପାଇଁ ବିଭିନ୍ନ ଉପାୟ ବିଷୟରେ ମଧ୍ୟ ତୁମେ ଅବଗତ ହୋଇଛ, ଯେମିତି ଆନୁଭୂମିକ ତତ୍ତ୍ୱଭିତ୍ତିକ ବା ବିଭିନ୍ନ ଘଟଣାକୁ ନେଇକରି, ତା'ର ଘଟଣାର ବାରମ୍ବାରତାକୁ ନେଇକି, ପରୀକ୍ଷଣ ସଂଖ୍ୟାକୁ ନେଇକରି, ଏମିତି ଅନେକ କଥା ତୁମେ ଶିଖିଛ। କିନ୍ତୁ ଆଜି ଆମେ ପଢ଼ିବା ସେଟ୍ ତତ୍ତ୍ୱ ଉପରେ ଆମେ କେମିତି ସମ୍ଭାବ୍ୟତା ନିରୂପଣ କରିବା। ଏଇ ସେଟ୍ ତତ୍ତ୍ୱକୁ ନେଇ ସମ୍ଭାବ୍ୟତା ନିରୂପଣ କରିବା ହେଉଛି ଗୋଟେ ଉତ୍କୃଷ୍ଟ ଉପାୟ, ବହୁତ ବଢ଼ିଆ, ତୁମେ ବୁଝିଲେ ଜାଣିପାରିବ। ତାହେଲେ ଆସ, କେମିତି ସେଟ୍ ମାଧ୍ୟମରେ କେମିତି ସମ୍ଭାବ୍ୟତା ନିରୂପଣ କରାଯାଏ ସେ ବିଷୟରେ ଜାଣିବା। ଏଇ ଭାଗ 2ରେ ଆମେ ସେଟ୍ ତତ୍ତ୍ୱ ଓ ସମ୍ଭାବ୍ୟତା ବିଷୟରେ ଆମେ ଜାଣିବାକୁ ଚାହୁଁଛେ। ସେଟ୍ ତତ୍ତ୍ୱ ଆଧାରରେ ସମ୍ଭାବ୍ୟତା ଧାରଣା ପାଇବା ଏକ ଉତ୍ତମ ପନ୍ଥା। ପ୍ରଥମେ ଆମେ ମୁଦ୍ରା ଟସ୍ର ଉଦାହରଣ ନେଇପାରିବା। ମନେ ପକାଅ କେମିତି ମୁଦ୍ରାକୁ ଟସ୍ କଲେ ଗୋଟିଏ ପଟ ହେଡ଼୍ ଆଉ ଗୋଟିଏ ପଟ ଟେଲ୍ ଅଛି, ଦୁଇଟାରୁ ଯାହା ବି ଗୋଟିଏ ପଡ଼ିପାରେ। ଏବଂ ଏ ଯେଉଁ ହେଡ଼୍ କିମ୍ବା ଟେଲ୍, ହେଡ଼୍ ପଡ଼ିପାରେ, ଟେଲ୍ ପଡ଼ିପାରେ। ବର୍ତ୍ତମାନ ଆମେ ସେଟ୍ ତତ୍ତ୍ୱକୁ ଆସିଲେ ସେଗୁଡ଼ିକ ହେଇଯିବେ ଗୋଟିଏ ସେଟ୍ର ଉପାଦାନ। ତାହେଲେ ସେଟ୍ଟା କିଏ ସେ ନା ସେଟ୍ଟାକୁ ଆମେ କହୁଛେ ଏସ୍। ଏସ୍ ଯଦି ଗୋଟିଏ ସେଟ୍ ହେଉଛି ଏବଂ ତାର ଉପାଦାନ ହେଉଛନ୍ତି ଏଇ ହେଡ଼୍ ଆଉ ଟେଲ୍। ଏଇ ଯେଉଁ ଘଟଣା ଗୁଡ଼ିକ, ଯେଉଁ କଏନ୍ ପକାଇଲା ବେଳେ ଯେଉଁ ଘଟଣା ଘଟୁଛି, ଏ ହେଡ଼୍ ହେଇପାରେ କିମ୍ବା ଟେଲ୍ ହେଇପାରେ, ତାହା ହେଉଛି ସେଟ୍ର ଉପାଦାନ। ଏସ୍ ହେଉଛି ସେଟ୍। ଏଇ ସେଟ୍ ଏସ୍ ୟାକୁ ହିଁ କୁହାଯାଏ ସାମ୍ପୁଲ ସ୍ପେସ୍। ଏଇଟା ତୁମେ ମନେ ରଖ, ସେଟ୍ ତତ୍ତ୍ୱର ଏଇ ସମ୍ଭାବ୍ୟତା କ୍ଷେତ୍ରରେ ୟାକୁ ନିହାତି ମନେ ରଖ। ଏଇ ଯେଉଁ ସେଟ୍କୁ କୁହାଯାଏ ଏସ୍, ତାକୁ ସାମ୍ପୁଲ ସ୍ପେସ୍ ବୋଲି କୁହାଯାଏ। ଏବଂ ଠିକ୍ ସେମିତି ଲୁଡ଼ୁ କ୍ଷେତ୍ରରେ ମଧ୍ୟ ସାମ୍ପୁଲ ସ୍ପେସ୍ ଏସ୍ ହେଲେ ତାର ଉପାଦାନ କ'ଣ ହେବେ ନା ଲୁଡ଼ୁରେ 6ଟା ଜିନିଷ ପଡ଼ିପାରେ, 1, 2, 3, 4, 5, 6। ତେଣୁ ସେଗୁଡ଼ିକ ହେଉଛନ୍ତି ତାର ଉପାଦାନ। ଆଉ ଗୋଟେ କଥା ଜାଣିବା ଯେ ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଏକା କଥା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ କ'ଣ ପଡ଼ିପାରେ ନା ଦୁଇଟି ମୁଦ୍ରାର ଭିନ୍ନ ଭିନ୍ନ ସାଇଡ଼୍ ଅଛି, ହେଡ଼୍ ବା ଟେଲ୍। ଏଇଟା ଗୋଟିଏ ମୁଦ୍ରାର ହେଡ଼୍ ସହିତ ଦ୍ୱିତୀୟ ମୁଦ୍ରାର ହେଡ଼୍ ବି ପଡ଼ିପାରେ, ଏଚ୍ ଏଚ୍। ଗୋଟିଏ ମୁଦ୍ରାର ଏଚ୍ ସହିତ ଦ୍ୱିତୀୟ ମୁଦ୍ରାର ଟେଲ୍ ପଡ଼ିପାରେ। ଆଉ ଥରେ ଗୋଟିଏ ମୁଦ୍ରାର ଟେଲ୍ ସହିତ ଥରେ ଆର ମୁଦ୍ରାର ଏଚ୍ ପଡ଼ିବାର ସମ୍ଭାବନା ରହୁଛି, ପୁଣି ଦୁଇଟାକ ମୁଦ୍ରାର ଟେଲ୍ ବି ପଡ଼ିବାର ସମ୍ଭାବନା ରହୁଛି। ଏଗୁଡ଼ିକ ହେଉଛି ସମ୍ଭାବନା। ତେଣୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ କାହାର ନା ଏସ୍ ସେଟ୍ର। ଏସ୍ ହେଉଛି ସାମ୍ପୁଲ ସ୍ପେସ୍। ଦେଖ, ଆମେ ଯେତେବେଳେ ଦୁଇଟା ମୁଦ୍ରା ଏକାଳେ ପକାଉଛେ କ'ଣ ହେଉଛି ନା ହେଡ଼୍ ଟେଲ୍ ପଡ଼ିପାରେ, ହେଡ଼୍ ଟେଲ୍ କିମ୍ବା ହେଡ଼୍ ତାର ହେଡ଼୍ ପଡ଼ିପାରେ, କିମ୍ବା ହେଡ଼୍ ତାର ଟେଲ୍ ପଡ଼ିପାରେ, କିମ୍ବା ଟେଲ୍ ଟେଲ୍ ବା ହେଡ଼୍ ହେଡ଼୍ ଏମିତି ପଡ଼ିପାରେ, ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ କହୁଥିଲି। ଲୁଡ଼ୁ କ୍ଷେତ୍ରରେ ମଧ୍ୟ ସେଇଆ। ଲୁଡ଼ୁ ଦେଖ, ଆମେ ଲୁଡ଼ୁରେ ଯଦି ଦୁଇଟି ଲୁଡ଼ୁକୁ ଏକକାଳୀନ ପକାଇବା ତାହେଲେ କ'ଣ ନା ଗୋଟିଏ ଲୁଡ଼ୁର ଗୋଟିଏ ଦାନା ଆଉ ଗୋଟିଏ ଲୁଡ଼ୁର ଆଉ ଗୋଟେ ଦାନା ସହିତ ମିଶିପାରେ। 1 ସହିତ 2, 1 ସହିତ 3, 1 ସହିତ 1, 1 ସହିତ 3, 4, 1 ସହିତ 5, 1 ସହିତ 6 ଏମିତି ବି ପଡ଼ିପାରେ। କାହିଁକିନା ଲୁଡ଼ୁର ବିଭିନ୍ନ ଅଂଶ ତୁମେ ଜାଣିଛ। ଯେତେବେଳେ ଲୁଡ଼ୁଟି ଗଡ଼ିବ, ଦୁଇଟା ଲୁଡ଼ୁ ଆମେ ଏକାଳେ ଗଡ଼ଉଛେ, ଚିତ୍ରଟିକୁ ଦେଖ ଭଲ ଭାବରେ, ଦୁଇଟା ଲୁଡ଼ୁ ଆମେ ଏକାଳେ ଗଡ଼ଉଛେ। ଯେତେବେଳେ ଗଡ଼ି ଗଡ଼ି ରହିବ, ଗୋଟିଏ ଲୁଡ଼ୁର 1 ସହିତ ଆଉ ଗୋଟିଏ ଲୁଡ଼ୁର ସେ 6ଟି ଭିତରୁ ଯେକୌଣସି ଗୋଟିଏ ଅଂଶ ପଡ଼ିପାରେ। ଗୋଟିଏ ଲୁଡ଼ୁର 2 ସହିତ ସେ ଆର ଲୁଡ଼ୁର 6ଟିରୁ ଯେକୌଣସି ଅଂଶ ପଡ଼ିପାରେ। ଗୋଟିଏ ଲୁଡ଼ୁର 3 ସହିତ ଯେକୌଣସି ଅଂଶ, ଏହାର 4 ସହିତ ତାର ଯେକୌଣସି ଅଂଶ, ଏହାର 5 ସହିତ ତାର ଯେକୌଣସି ଅଂଶ, ଏବଂ ଏହାର 6 ସହିତ ତାର 6ଟିରୁ ଯେକୌଣସି ଅଂଶ ପଡ଼ିପାରେ ମିଶିକିରି। ତାହେଲେ ତାର ଘଟଣା ଗୁଡ଼ିକ କ'ଣ ହେବ ଆସ ଜାଣିବା। ଏଇ ହେଉଛି ଯଦି ଦୁଇଟି ଲୁଡ଼ୁକୁ ଏକକାଳୀନ ପକାଯାଏ ସେଗୁଡ଼ିକ କ'ଣ ନା ତାର ଫଳାଫଳ ଗୁଡ଼ିକ ଏଇଭଳି ହେବ। କ'ଣ ଯେଉଁ କଥା ମୁଁ ହେଲେ କହୁଥିଲି, ଦେଖ ଅତି ସହଜରେ ତୁମେ ସେଇଟିକୁ ଜାଣିପାରିବ କେମିତି କ'ଣ 1 1 1 2 1 3 1 4 1 5 1 6 ହେଲା। ଏଇଠି ଦେଖ, 1 2 3 4 5 6, ଡାହାଣ ପଟ ଗୁଡ଼ିକ ଦେଖ, 1 2 3 4 5 6 ଅଛି ସବୁଥିରେ, ସେଇ 1 2 3 4 5 6 ସବୁଥିରେ ଅଛନ୍ତି। ତାହେଲେ ଆମେ ଲେଖିପାରିବା 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6। କେମିତି ସେଇଠୁ ଲେଖିବାରେ କେମିତି ଅତି ସହଜ ଉପାୟ ଦେଖ। ତାପରେ ତୁମେ କ'ଣ କରିବ ନା 2 3 4 6ଟା, 1 2 3 4 5 6, ଏଇ ଯେଉଁ 6 ଧାଡ଼ି 6 ଥର ପଡ଼ିପାରିବ। ଗୋଟିଏ ଲୁଡ଼ୁର 1 2 3 4 5 6 ଯେକୌଣସି ପଡ଼ିପାରେ। ତାପରେ କ'ଣ କରିବ ନା ପ୍ରତିଥରେ ଏଇ ଯେଉଁ ବାଁ ପଟ ଗୁଡ଼ିକ 1 1 1 1 1 ବସେଇଦେଲ, ଏଥିରେ 2 2 2 2 2 ବସେଇଦେଲ, ଏଥିରେ 3 3 3 3 ବସେଇଦେଲ, ଏଥିରେ 4 4 4 4 4 ବସେଇଦେଲ, ଏଥିରେ 5 5 5 5 5 ବସେଇଦେଲ, ଏଥିରେ 6 6 6 ବସେଇଦେଲ। ହେଲା, ଅତି ସହଜରେ ଜାଣିପାରିବ ତମେ, ଦ୍ୱନ୍ଦ୍ୱରେ ପଡ଼ିବନି ଆଉ ଯେ ଏଗୁଡ଼ା କ'ଣ ଏତେ ସଂଖ୍ୟା ଆମେ କେମିତି ଲେଖିବୁ କ'ଣ କରିବୁ। ଅତି ସହଜ, 1 2 3 4 5ର 6ଟା ଧାଡ଼ି କରିଦେବ, ତାପରେ ପ୍ରଥମ ଧାଡ଼ି 1 ବସେଇଦେବ, ତାପରେ 2 ବସେଇଦେବ, 3 ବସେଇଦେବ, 4 ବସେଇଦେବ, 5 ବସେଇଦେବ, 6 ବସେଇଦେବ। ଯେଉଁ ଜିନିଷ ଆମେ ଏ ଲେଖୁଥିଲେ ଦେଖ, ଡାହାଣ ପଟେ ଗୋଟେ 1 2 3 4 5 6 ସବୁଥିରେ ଅଛି, ବାଁ ପଟେ 1 ବସିଲା, ତାପରେ 2 ବସିଲା, 2 2 2 2 3 3 3 3 6 ପର୍ଯ୍ୟନ୍ତ, 4 4 4 5 5 5 6 6 6 ହେଲା, ଅତି ସହଜ। ତେଣୁ ଏଗୁଡ଼ିକ ପ୍ରତିଗୁଡ଼ିକ ହେଉଛି ସମ୍ଭାବନା, ଏହା ପଡ଼ିପାରେ। ଯଦି ଦୁଇଟି ଲୁଡ଼ୁକୁ ଏକ ସଙ୍ଗରେ ପକାଯାଏ ବା ଗୋଟିଏ ଲୁଡ଼ୁକୁ ଦୁଇଥର ପକାଯାଏ ତାହେଲେ ଏଇଗୁଡ଼ିକ ପଡ଼ିପାରେ। ତେଣୁ ଏଇଠି ହେଉଛି 36ଟି ଫଳାଫଳ, 36ଟି ଘଟଣା। ଏଇ ଯେଉଁ 36ଟି ଫଳ ଭିତରୁ ଯାହା ବି ପଡ଼ିପାରେ। ତାହେଲେ ଠିକ୍ ସେମିତି ଗୋଟିଏ ମୁଦ୍ରାକୁ ଯଦି ଆମେ ଥରେ ଟସ୍ ପକାଉଛେ, ଦେଖ ଆମେ ଥରେ କଥା ଚିନ୍ତା କର, ଗୋଟିଏ ମୁଦ୍ରାକୁ ଆମେ ଥରେ ଟସ୍ ପକାଇଲେ କ'ଣ ହେଉଛି ନା ଏଚ୍ ପଡ଼ୁଛି କିମ୍ବା ଟି ପଡ଼ୁଛି, ଫଳାଫଳ ସଂଖ୍ୟା ମୋଟ ସଂଖ୍ୟା ହେଉଛି 2। ଯଦି ଦୁଇଥର ପକାଉଛେ H H H T T H T T 4 ହେଉଛି ଫଳାଫଳ ସଂଖ୍ୟା। ଯଦି ଏନ୍ ଥର ପକାଇବା, ଗୋଟିଏ ମୁଦ୍ରାକୁ ଏନ୍ ଥର ପକାଇଲେ ତାହେଲେ ସେଟା ହେବ 2 to the power n। ଏଇ 2 to the power n କାହିଁକି ନା ଥରେ ପକାଇଲେ 2 to the power 1 ଦୁଇଥର, ଯଦି ଦୁଇଥର ପକାଉଛେ ଫଳ ହେଉଛି 4, କେତେ 2 to the power 2 ହେଲେ 4, ସେମିତି ଏନ୍ ଥର ପକାଇଲେ 2 to the power n, ମନେ ରଖ ଏଇଟା। ତାହେଲେ ଗୋଟେ ଲୁଡ଼ୁ ବି ସେମିତି, ଲୁଡ଼ୁକୁ ଯଦି ଆମେ ଏନ୍ ଥର ପକାଇବା ତାହେଲେ 6n ହେବ। କାହିଁକି ନା ଥରିଏ ପକାଇଲେ 6 ଲୁଡ଼ୁ, ଦୁଇଥର ପକାଇଲେ ଆମେ ଏବେ ଆଲୋଚନା କରୁଥିଲେ କେତେ 36ଟା ହେଉଛି ଫଳ, ତ 6 ଏଠି ଏନ୍ ଜାଗାରେ 2 ହେଲେ 36 ହେଉଛି। ଯଦି ଏନ୍ ଥର ଲୁଡ଼ୁକୁ ଗଡ଼ାଯାଏ ତାହେଲେ 6 to the power n ହେବ। ହେଲା, ସେମିତି ଗୋଟେ ମୁଦ୍ରାକୁ ଥରେ, ଦୁଇଥର, ତିନିଥର ଏଇଭଳି ଯଦି ଟସ୍ କରାଯିବ କେତେ ଥର ଲେଖାଏଁ ପଡ଼ିବ, ଆମେ ଏଇ ସୂତ୍ରକୁ ଆଧାର କରି ଆମେ ନିରୂପଣ କରିପାରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ତାର ଫଳ ହେବ 2, ଏଚ୍ କିମ୍ବା ଟି। ଯଦି ଦୁଇଥର ପକାଇବା ତାହେଲେ ଫଳ ହେବ ଏଚ୍ ଏଚ୍ କିମ୍ବା ଏଚ୍ ଟି କିମ୍ବା ଟି ଏଚ୍ କିମ୍ବା ଟି ଟି। ଗୋଟେ ମୁଦ୍ରାକୁ ତିନିଥର ପକାଇବା, ତିନିଥର ପକାଇଲେ ତାହେଲେ କ'ଣ ଫଳ ଆସିବ ନା H H H H H T, ମାନେ ତିନିଟା ମୁଦ୍ରାରୁ ତିନିଟା ସାଇଡ଼୍ ହେଉଛି, ତିନିଟାକ ଏକା ହେଇପାରେ, ଦୁଇଟାର ଏଚ୍ ଗୋଟାକର ଟି ହେଇପାରେ, ଦୁଇଟା ଏ ଗୋଟାକର ଏଚ୍ ଗୋଟାକର ଟି ଆଉ ଗୋଟାକର ଏଚ୍ ହେଇପାରେ, କିମ୍ବା ଏଚ୍ ଟି ଟି ହେଇପାରେ। ପୁଣି ଏଇଟା T H H T H T T H H T T H T T T, ଏହା ବି ପଡ଼ିପାରେ। ଏଗୁଡ଼ିକ ଭିତରୁ ଯାହା ବି ପଡ଼ିପାରେ ସମ୍ଭାବନା ରହୁଛି। ତେଣୁ ଏଇଟା ହେଉଛି ଥରେ ଟସ୍ ପକାଇଲେ, ଏଇଟା ହେଉଛି ଦୁଇଥର ଟସ୍ ପକାଇଲେ, ଏଇଟା ହେଉଛି ତିନିଥର ଟସ୍ ପକାଇଲେ। ତାହେଲେ ତିନିଥର ଟସ୍ ପକାଇଲେ ଫଳ ସଂଖ୍ୟା କେତେ? ଏଠି ଦେଖ 2 2 4 2 6 2 8 ହେଲା, ତେଣୁ ଫଳ ସଂଖ୍ୟା 8। ଏଇଠି ଦେଖ, ତାହେଲେ ତିନିଥର ଟସ୍ ପକାଇଲେ ତାର ଯେଉଁ ସାମ୍ପୁଲ ସ୍ପେସ୍ ବା ସେଟ୍ ଏସ୍ ରେ ଉପାଦାନ କିଏ କିଏ ହେବେ ନା ଆମେ ଯେଉଁଗୁଡ଼ିକ ଏବେ ଦେଖୁଥିଲେ ଏଇ H H H, H H T, H T H, H T T, T H H, T H T, T T H ଏବଂ ଟି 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 ହେଲା। ବର୍ତ୍ତମାନ ଆଉ ଗୋଟେ କଥା ଆସିବା, ଘଟଣା। ଏଇ ଯେଉଁ ସମ୍ଭାବ୍ୟତା, ଏ ସମ୍ଭାବ୍ୟତା ବିଷୟରେ ଆମେ ଯେଉଁ ପଢ଼ୁଛେ ତା ଦେହରେ ଘଟଣା ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାରକ। ତାହେଲେ ଏଇ ଘଟଣା କ'ଣ ନା କୌଣସି ପରୀକ୍ଷଣରେ ଲବ୍ଧ ସାମ୍ପୁଲ ସ୍ପେସ୍, ଏ ସାମ୍ପୁଲ ସ୍ପେସ୍ କ'ଣ ବୁଝିଛ? ଏ ଯେଉଁ ଏସ୍ ଗୋଟେ ସାମ୍ପୁଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଉକ୍ତ ପରୀକ୍ଷାରେ ଏକ ଘଟଣା ଅଟେ। ସାମ୍ପୁଲ ସ୍ପେସ୍ ଯଦି ଏସ୍ ହୁଏ, ତାର ଯେଉଁ ଉପାଦାନ ଗୁଡ଼ିକ ରହିବେ ଏବଂ ତାକୁ ନେଇକରି ଗୋଟେ ସେଟ୍ ହେଲା, ସେ ସେଟ୍ର ଯେଉଁ ଉପସେଟ୍ ସେଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଘଟଣା। ଦୁଇଥର ଟସ୍ କରୁଛେ, ଦୁଇଥର ଟସ୍ କରୁଛେ, ଏସ୍ ହେଉଛି କ'ଣ? ଦୁଇଥର ଟସ୍ କଲେ ମୁଁ କହିଛି H H, H T, T H କିମ୍ବା ଟି ଟି ପଡ଼ିପାରେ। ଯଦି ଘଟଣା ଇ, ସେଇଥିରୁ ଗୋଟେ ଘଟଣା ନିଆଯାଉ, ଘଟଣା ଇ କାହାକୁ କହିବା ନା ଅତି କମ୍ରେ ଟି ଥିବ, ଅତି କମ୍ରେ ଟି ଥିବ। ମୁଁ ଟିକେ ପୂର୍ବ କ୍ଲାସ୍ରେ ବି ସୂଚନା ଦେଇଥିଲି ଯେ ଅତି କମ୍ରେ ଟି ଥିବ, ତାହେଲେ କେଉଁ ଘଟଣା ଗୁଡ଼ିକ ଦେଖିକି କୁହ। ଅତି କମ୍ରେ ଟି ଏଠି ଅଛି, ୟା ଦେହରେ ଅଛି, ୟା ଦେହରେ ଅଛି, ଦୁଇଟା ଟି, କିନ୍ତୁ ୟା ଦେହରେ ଆଦୌ ଟି ନାହିଁ। ତେଣୁ ଅତି କମ୍ରେ ଟି ଥିବା ଘଟଣାର ସଂଖ୍ୟା କେତେ ନା 1 2 3 ହେଲା। ଅତି କମ୍ରେ ଯେଉଁ ଘଟଣା ସେଇଟା ହେଉଛି 3, ଟି ଥିଲେ। ତାହେଲେ ସେ ସେଟ୍ଟାକୁ କୁହାଯାଉ, ସେ ସବସେଟ୍ଟାକୁ କୁହାଯାଉ ଇ, ସେ ଘଟଣା ହେଉଛି ଇ। ତାହେଲେ ଇରେ କିଏ ରହିବେ ନା H T, T H, T T. ବର୍ତ୍ତମାନ ଦେଖ ଏଇ ଯେଉଁ ଇ, ଏଇ ଇଟା ହେଉଛି ଗୋଟିଏ ସବସେଟ୍ ବା ଉପସେଟ୍ କାହାର ନା ଏସ୍ର, ସାମ୍ପୁଲ ସ୍ପେସ୍ ଏସ୍ର ଏଇଟା ହେଉଛି ଗୋଟେ ଉପସେଟ୍ ବା ସବସେଟ୍। କାରଣ ଇରେ ଥିବା ଯେଉଁ ଉପାଦାନ ଗୁଡ଼ିକ ଏସ୍ ସେଟ୍ରେ ଅଛନ୍ତି, ଏ ସେଟ୍ରେ ଇର ଉପାଦାନ ତା ବାଦ ଆଉ ଗୋଟେ ଅଛି ଅଧିକା ଏଚ୍ ଏଚ୍, ତେଣୁ ଇ ହେଉଛି ଗୋଟେ ଉପସେଟ୍ ବା ସବସେଟ୍ ଏସ୍ର ହେଲା। ଏହା ହିଁ ହେଉଛି ଘଟଣା, ଏହା ସେଟ୍ ଏସ୍ର ଗୋଟିଏ ଉପସେଟ୍। ବର୍ତ୍ତମାନ ଆମେ ଆସିବା ଗୋଟିଏ ଲୁଡ଼ୁକୁ ଯଦି ଦୁଇଥର ଗଡ଼େଇବା ତାହେଲେ କ'ଣ ଘଟଣା ହେବ ନା ସେଗୁଡ଼ିକର ଦେଖ ଲୁଡ଼ୁଟା ଗଡ଼ୁଛି, ଆମେ କହିବା ସମଷ୍ଟି, ସେମାନଙ୍କର ସମଷ୍ଟି ଯଦି 3ରୁ କମ୍ ହୁଏ ଇଏ ବି ଗୋଟେ ଘଟଣା ହେବ। ଆମେ ବିଭିନ୍ନ ଘଟଣା ବିଷୟରେ ଜାଣୁଛେ ହେଲା। ଗୋଟେ ସମଷ୍ଟି ଯଦି, ସମଷ୍ଟି କ'ଣ ହେବ ନା 1 2 1 2, 3ରୁ ସାନ, 1 2 3 4 5 6, 6ଟାରୁ କେବଳ 1 2, ଏଇଟା ଇଏ ହେଉଛି ଗୋଟିଏ ଘଟଣା। ଆଚ୍ଛା, ସମଷ୍ଟି 9, ସମଷ୍ଟି 9 ଯଦି ହେବ କିଏ ହେବ ନା 1 2 ହେବନି, ଏଇଟା 1 1 ହେବ, କାରଣ ସେ 3ରୁ ସାନ କହୁଛି, 3ରୁ କମ୍, 1 2 ହେଲେ 3 ହେଇଯିବ, ତେଣୁ 3 ତଳୁ କିଏ ନା 2, 1 1 ହେଲେ ହେବ 1 1। ଆଚ୍ଛା, 1 1। ବର୍ତ୍ତମାନ ସମଷ୍ଟି 9, ସମଷ୍ଟି 9 ପାଇଁ ହେବ 6 3 3 6 4 5 5 4, ଯେଉଁ 36 ଟିକିଆ ଘର କହୁଥିଲି ଆମେ ଆଲୋଚନା କରୁଥିଲେ, ତା ଦେହରୁ ଏଇଗୁଡ଼ିକ ହେଉଛି କେବଳ ଏଇ ୟାକୁ ମିଶାଇ ଦେଲେ 6 3 9, 3 6 9, 4 5 9, 5 4 ବି 9। ଠିକ୍ ସେମିତି 13, ଯେଉଁ 36ଟି ଘଟଣା ଭିତରୁ 13, ଯାହାର ସମଷ୍ଟି ହେଉଛି 13, ଏଇଟା ଯେମିତି ହେଲା 6 3 3 6 4 5 5 4, ଠିକ୍ ସେମିତି ଘଟଣା କହୁଛି ସମଷ୍ଟି ହେଉଛି 13, ତାହେଲେ ସେ 36ଟାରୁ କୌଣସି ଦୁଇଟାକୁ ମିଶାଇଲେ 13 ହେବନି ହେଲା, କାରଣ ସବୁଠୁ ବଡ଼ ହେଉଛି 6, ଆରଟା ବି ବଡ଼ ହେଉଛି 6, 6 6 12, ତେଣୁ ଏଇଟା ଅସମ୍ଭବ, ତେଣୁ ଏଇଟା ହେବ ନଲ୍ ସେଟ୍ ବା ପାଏ, ତେଣୁ ବା ଶୂନ୍ୟ ସେଟ୍। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ଘଟଣା, ଆମେ ବିଭିନ୍ନ ଘଟଣା ବିଷୟରେ ଆଲୋଚନା କରିବା। ଆଲୋଚନା କଲେ ଏଇଗୁଡ଼ିକ ହେଉଛନ୍ତି ସାମ୍ପୁଲ ସ୍ପେସ୍ର କିଛି ଘଟଣା ଏବଂ ଏଇ ଘଟଣା, ସାମ୍ପୁଲ ସ୍ପେସ୍ ଆଉ ଉପସେଟ୍ ଏଗୁଡ଼ିକୁ ପ୍ରୟୋଗ କରି ଆମେ ସମ୍ଭାବ୍ୟତା ନିରୂପଣ କରିପାରିବା। ବର୍ତ୍ତମାନ ତାହେଲେ ଏଇ ଯେଉଁ 36ଟି ଘଟଣା ଭିତରୁ କାହାକୁ କେଉଁ ଦୁଇଟାକୁ ମିଶାଇଲେ 13 ହେବ, କେଉଁ ଦୁଇ 13 ତ ହେବନି, କାହାକୁ 12 ହେବ, କାହାକୁ 9, କାହାକୁ ମିଶାଇଲେ 6, ଏସବୁ ଯଦି ପଚରା ଯାଇଥାଏ ତୁମେ ବାହାର କରିପାରିବ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ଘଟଣା। ତାପରେ ଏଇ ଯେଉଁ ଘଟଣାର ବିଭିନ୍ନ ପ୍ରକାର ବିଭକ୍ତିକରଣ ଅଛି ସେ ବିଷୟରେ ଆସ ଆଲୋଚନା କରିବା। ଗୋଟେ ହେଉଛି ସରଳ ବା ମୌଳିକ ଘଟଣା। ଗୋଟିଏ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା କୁହାଯାଏ ବା ସରଳ ଘଟଣା। ଗୋଟିଏ ଉପାଦାନ କ'ଣ ନା ଗୋଟିଏ ମୁଦ୍ରା ଯେତେବେଳେ ଟସ୍ ପଡ଼େ, ଆଇଦର ଏଚ୍ ପଡ଼ିବ କିମ୍ବା ଟି ପଡ଼ିବ, ହେଡ଼୍ ପଡ଼ିପାରେ, ଟେଲ୍ ପଡ଼ିପାରେ। ଇଏ ହେଉଛି ଦୁଇଥର ମୁଦ୍ରା ସେମିତି H H, H T, T H, T T. ଏବଂ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସରଳ ଘଟଣା। ତାହେଲେ ଯୌଗିକ ଘଟଣା କ'ଣ ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ଦେଖ, ଯେମିତି ଗୋଟେ ଦୁଇଥର ମୁଦ୍ରା ଟସ୍ରେ ଅତି କମରେ ଏଚ୍ ଥିବା ଘଟଣା ଯଦି ଆମେ ଖୋଜିବା, ତାହେଲେ କ'ଣ ହେବ ନା ଟି ଏଚ୍, ଏଚ୍ ଏଚ୍ ଆଉ ଏଚ୍ ଟି ଆସିବ, କିମ୍ବା ଏଚ୍ କିମ୍ବା ଟି। ଦେଖ, ଏଚ୍, ଉଭୟ ଏଚ୍ କିମ୍ବା ଉଭୟ ଟି ବା ଗୋଟିଏ ପାର୍ଶ୍ୱ ରିପିଟ୍ ହେଇଥିବ, ଦୁଇଟାକ ହେଇଥିବ, ତାହେଲେ ଏଚ୍ ଏଚ୍, ଏଚ୍ ଟି, ଏଇଭଳି ବିଭିନ୍ନ ପ୍ରକାର ଘଟଣା ଆସିପାରେ। ମୁଁ ତୁମକୁ ସୂଚନା ଦେଇଛି। ତାହେଲେ ଏଗୁଡ଼ିକ କ'ଣ ନା ଯୌଗିକ ଘଟଣା। ତୁମକୁ ସରଳ ଘଟଣା ତାହେଲେ କ'ଣ ଥିଲା ନା ଗୋଟିଏ ଉପାଦାନ। ଦେଖ, ମୁଁ ଆଉ ଥରେ ମନେ ପକାଇ ଦେଉଛି। ସରଳ ଘଟଣାରେ କ'ଣ? ଏଚ୍ କିମ୍ବା ଟି, ଏଥିରେ ଏଇଟା କିମ୍ବା ଏଇଟା କିମ୍ବା ଏଇଟା, ଏଇଟା, କିନ୍ତୁ ଗୋଟିଏ ଗୋଟିଏ ସେଟ୍ରେ। କିନ୍ତୁ ଯୌଗିକ ଘଟଣାରେ ହେଉଛି କ'ଣ ନା ଏକାଧିକ ଘଟଣା ରହୁଛି ସେଟ୍ରେ, ଏକାଧିକ ଘଟଣା, ଏଠି ତିନିଟା, ଏଠି ଦୁଇଟା ହେଲା। ଆଉ ଗୋଟେ ହେଉଛି ପରସ୍ପର ବହିର୍ଭୂତ ଘଟଣା। ମନେକର ଗୋଟେ ସାମ୍ପୁଲ ସ୍ପେସ୍ ପାଇଁ ମନେକର E1 ଗୋଟିଏ ଘଟଣା, E2 ହେଉଛି ଆଉ ଗୋଟିଏ ଘଟଣା। ତାହେଲେ ଏ ସାମ୍ପୁଲ ସ୍ପେସ୍ ଏସ୍ର ଏ ଦୁଇଟି ହେଉଛନ୍ତି ଉପସେଟ୍, ଆମେ ଆଲୋଚନା କରିଛେ। ସେଟ୍ର ଦୁଇଟି ଉପସେଟ୍ E1 ଆଉ E2, ଏମାନେ ହେଉଛନ୍ତି ପରସ୍ପର ବହିର୍ଭୂତ। ଯଦି ଏ ଘଟଣା ଦୁଇଟି ଅଣଛେଦୀ ହୁଅନ୍ତି ବା ଦୁଇଟାର ଇଣ୍ଟରସେକ୍ସନ୍ ନଲ୍ ସେଟ୍ ହୁଏ ବା ଶୂନ୍ୟ ସେଟ୍ ହୁଏ, ଏ ଦୁଇଟି ଯଦି ଅଣଛେଦୀ ହୁଅନ୍ତି, ତାହେଲେ ସେମାନେ ପରସ୍ପର ବହିର୍ଭୂତ। ଯେମିତି ଗୋଟେ ମୁଦ୍ରା ଟସ୍ କଲେ ଏସ୍, ଏଚ୍ ଆଉ ଟି, ଏମାନେ ହେଉଛନ୍ତି ପରସ୍ପର ବହିର୍ଭୂତ। ପରସ୍ପର ପରିପୂରକ ଘଟଣା। ପରିପୂରକ ଯଦି E1 ଆଉ E2 ଦୁଇଟା ଘଟଣା ହୁଏ ଏବଂ ଏ ଦୁହେଁ ପରସ୍ପର ବହିର୍ଭୂତ ଅଟନ୍ତି, ତାହେଲେ ଏମାନଙ୍କର ସଂଯୋଗ ହେତୁ ଯେଉଁ ସ୍ପେସ୍, ଯେଉଁ ସାମ୍ପୁଲ ସ୍ପେସ୍ ବା ଏସ୍ ଉତ୍ପନ୍ନ ହୁଏ ଯେଉଁ ସେଟ୍ଟି, ତାହେଲେ ଏମାନେ ପରସ୍ପର ପରିପୂରକ। ଦୁଇଟା ଘଟଣା, ସେ ଦୁଇଟା ଘଟଣାର ସଂଯୋଗରେ ଯଦି ଗୋଟିଏ ସାମ୍ପୁଲ ସ୍ପେସ୍ ଉତ୍ପନ୍ନ ହୁଏ, ତାହେଲେ ସେମାନେ ହେଉଛନ୍ତି ପରିପୂରକ। ଉଦାହରଣ E1, ମନେକର E1ରେ ହେଉଛି ଗୋଟେ ଆମେ ଟସ୍ ପକେଇଲେ ଗୋଟେ ହେଡ଼୍ ପଡ଼ିଲା, તે ଗୋଟିଏ ଫଳ, ଗୋଟିଏ ଘଟଣା, ସେଇ ଏଚ୍ଟା ହେଉଛି ଗୋଟିଏ ଘଟଣା E1। ସେମିତି ଟିକୁ କୁହାଯିବ ଆଉ ଗୋଟେ ଘଟଣା E2। ତାହେଲେ H1 ଆଉ ଏଚ୍ ଆଉ ଟି, ଇଏ ହେଉଛି E1 ଆଉ E2 ହେଲା। ଏହାର ସମ୍ଭାବ୍ୟତା 1 ତ 2, ଏହାର ବି ସମ୍ଭାବ୍ୟତା 1 ତ 2, ଦୁଇଟାକୁ ମିଶାଇଲେ 1 ହେଉଛି। ଏମାନେ ହେଉଛି ପରସ୍ପର ପରିପୂରକ ଘଟଣା। ବର୍ତ୍ତମାନ ଆସ ଜାଣିବା ଯେ ଗୋଟିଏ ଘଟଣାର ସମ୍ଭାବ୍ୟତାର ସଂଜ୍ଞା, ଯେଉଁଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ନେବା ଉଚିତ ଏବଂ ତାକୁ ଭଲ ଭାବରେ ମନେ ରଖ। ଘଟଣାର ସମ୍ଭାବ୍ୟତାର ସଂଜ୍ଞା ସାଧାରଣତଃ ବା ଗୋଟିଏ ଘଟଣା ଯଦି ଇ ହୁଏ, ଇ ଯଦି ଗୋଟେ ଘଟଣା ହୁଏ, ତାହେଲେ ଇର ସମ୍ଭାବ୍ୟତା କେତେ ନା ପ୍ରୋବାବିଲିଟି ଅଫ୍ ଇ ବା PE is equal to କ'ଣ ଆମେ ବାହାର କରିବା ନା ଏଇ ସୂତ୍ରଟି ମନେ ରଖ। ଇରେ ଥିବା ଉପାଦାନ ସଂଖ୍ୟା ବା ଏଇ ଯେଉଁ ଘଟଣାର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ ବା ସାମ୍ପୁଲ ସ୍ପେସ୍ ଏସ୍ରେ ଥିବା ଉପାଦାନ ସଂଖ୍ୟା ବା ମୋଟ ଉପାଦାନ ସଂଖ୍ୟା, ବା ତାକୁ କୁହାଯିବ mod E by mod S ବା ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା। ପ୍ରକୃତରେ ଏହି ଉପାୟରେ ସମ୍ଭାବ୍ୟତା ନିରୂପଣ କରିବା ବହୁତ ସହଜ ଏବଂ ସୁବିଧାଜନକ। ଆମେ ଗୋଟେ ଉଦାହରଣ ଦେବା। ଥରେ ମୁଦ୍ରା ଟସ୍ କଲେ ସାମ୍ପୁଲ ସ୍ପେସ୍ ହେଉଛି କେତେ ନା ଏସ୍ is equal to ଉପାଦାନ ରହିବେ ଏଚ୍ ଆଉ ଟି, ଏଚ୍ ଆଉ ଟି। ତେଣୁ ଏହାର ସଂଖ୍ୟା ହେଉଛି ଏସ୍ is equal to 2। କାହିଁକି ନା ଏଚ୍ ହେଲା 1, ଟି ହେଲା ଆଉ ଗୋଟେ 1 1 2, ଦୁଇଟି ଘଟଣା ରହୁଛି, ତେଣୁ ଏହାର ସଂଖ୍ୟା ହେଉଛି 2। ଯଦି ଇ ଏକ ଘଟଣା ହୁଏ ଏବଂ ଏହା କେବଳ ଏଚ୍ର ଫଳ ପାଇଁ ଉଦ୍ଦିଷ୍ଟ, ଏଚ୍ର ଫଳ କେବଳ ଏଚ୍ ଥିବ, ତାହେଲେ କ'ଣ ହେବ ନା ଇ କେତେ? ଇ is equal to H. ତାହେଲେ ଏଚ୍ର ସଂଖ୍ୟା କେତେ ହେବ ନା ଯଦି କେବଳ ଏଚ୍ ପାଇଁ ଉଦ୍ଦିଷ୍ଟ ସଂଖ୍ୟା ହେବ 1। ତେଣୁ ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ନା probability of E is equal to Mod E by mod S ବା ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା। ଇର ଉପାଦାନ ସଂଖ୍ୟା ଯେହେତୁ କେବଳ ଏଚ୍, ଉପାଦାନ ସଂଖ୍ୟା ହେଉଛି 1 1 ଏବଂ ଏସ୍ର ଉପାଦାନ ସଂଖ୍ୟା 2 ବା ମୋଟ ଯେଉଁ ପରୀକ୍ଷଣ ହେଲା 2, ତେଣୁ 1 ବିଭକ୍ତ 2। ଠିକ୍ ସେମିତି ଯଦି ପଚରାଯିବ ଟି, ଏଇଟା ଏଚ୍ ନୁହଁ, ଯଦି ଏଚ୍ର ଫଳ ମିଳିବା ପାଇଁ ଯଦି 1 ତ 2 ହୁଏ, ତାହେଲେ ଟିର ଫଳ ମିଳିବା ପାଇଁ କେତେ? ସେ ଟିର ଫଳ ମିଳିଲେ ମଧ୍ୟ ଇ is equal ଯଦି ଏଇଟା ଟି ହୁଏ, ତାର ମଧ୍ୟ ଘଟଣା ହେଉଛି 1, ତେଣୁ ମଡ଼ ଇ ହେବ 1, ମଡ଼ ଏସ୍ 2, ତାର ମଧ୍ୟ ସେ ଫଳାଫଳ ବା ସମ୍ଭାବ୍ୟତା 1 ତ 2 ହେବ। ତେଣୁ ମୋଟାମୋଟି ଭାବେ ଆମେ ଜାଣିବା ଯେ ଯେଉଁ ଘଟଣାର ସମ୍ଭାବ୍ୟତା ଆମେ ନିରୂପଣ କରିବାକୁ ଚାହୁଁଛେ, ସେ ଘଟଣାର ଉପାଦାନ ସଂଖ୍ୟା ବିଭକ୍ତ ମୋଟ ସେଟ୍ର ଉପାଦାନ ସଂଖ୍ୟା, ଏହାର ଆନୁପାତିକ ବାହାରି କରିଦେଲେ ସଂଖ୍ୟା, ତାହା ହିଁ ହେଉଛି ସମ୍ଭାବ୍ୟତା ସେଇ ଘଟଣାର। ଆଉ ଗୋଟେ ଦୁଇଟି ମୁଦ୍ରାକୁ ଆମେ ଯଦି ଏକ ସଙ୍ଗେ ପକାଇବା, H H H T T H T T, ଏଥିରେ ଆମେ କରୁଛେ ଯେ ଏଚ୍ ଅତି କମରେ ଏଚ୍ ଥିବାର ସମ୍ଭାବ୍ୟତା, ଅତି କମରେ ଏଚ୍ ଥିବ ତାହେଲେ ଇ is equal to ଯଦି ସେ ସେଟ୍ଟା ଇ ହୁଏ, ତାହେଲେ ଇ କେତେ? ଇରେ କିଏ ରହିବ ନା H H H T T H, T T ରହିବନି, କାହିଁକିନା ଅତି କମରେ ଏଚ୍ ଚାହିଁଛି। ତାହେଲେ ଇର ଉପାଦାନ ସଂଖ୍ୟା କେତେ, ଆମ ସମ୍ଭାବ୍ୟତା କେତେ, ପିର ପି ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା mod E by mod S, ବା ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା କେତେ ହେବ? ତାହେଲେ ଇର ଉପାଦାନ ସଂଖ୍ୟା ହେଉଛି 3 ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା 4, ଏଇଟା ହେଉଛି ଏସ୍ 4। ତାହେଲେ ସମ୍ଭାବ୍ୟତା ଇର ସମ୍ଭାବ୍ୟତା ହେଉଛି 3 ବିଭକ୍ତ 4। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ ପକାଇଲେ ଇ ଘଟଣାଟି ଯଦି ଅତି କମରେ ଟି ହୁଏ, ତାହେଲେ ସେ ଘଟଣାର ସମ୍ଭାବ୍ୟତା ସ୍ଥିର କର। ମୁଁ ବର୍ତ୍ତମାନ ଅତି କମରେ ଏଚ୍ ବିଷୟରେ ମୁଁ ହେଲେ କହୁଥିଲି, ଯଦି ଅତି କମରେ ଟି ହୁଏ ଠିକ୍ ସେମିତି ଆଉ ଅତି କମରେ ଟି ହେଲେ ମୋଟ ଏସ୍ ରହିଲା ଏଇ ଚାରିଟା, ତେଣୁ ଏସ୍ ହେଲା 4, ଇ ହେଉଛି ଅତି କମରେ ଟି ଥିବ। ଏବେ ଯେଉଁଟା ଆମେ ଆଲୋଚନା କରିଛେ ଅତି କମରେ ଏଚ୍ ଥିବ, ତାର ଓଲଟାଟା ଏଇଟା ହେଉଛି ଏଚ୍ ଥିବ, କିନ୍ତୁ ଏଇଟା ହେଉଛି ଅତି କମରେ ଟି ଥିବ। ଏ T H, H T, T T A ହିଁ ରହିବେ ଏଇ ତିନୋଟି, ଠିକ୍ ସେଇଆ ସେମିତି। ତେଣୁ ଇର ଉପାଦାନ ସଂଖ୍ୟା ହେଉଛି 3, ତେଣୁ ପ୍ରୋବାବିଲିଟି ଅଫ୍ ଇ ବା ଇର ସମ୍ଭାବ୍ୟତା କେତେ ନା E mod E by mod S ବା ଇର ଉପାଦାନ ସଂଖ୍ୟା ବା ଏସ୍ର ଉପାଦାନ ସଂଖ୍ୟା ସମାନ 3 ବିଭକ୍ତ 4। ସହଜ ଲାଗୁନି? ଏଗୁଡ଼ିକ ନିଶ୍ଚିତ ସହଜ, ସେଟ୍ ମାଧ୍ୟମରେ ଉପାଦାନ ନିରୂପଣ କରିବା। ତାପରେ ଯିବା, ଗୋଟିଏ ଲୁଡ଼ୁକୁ ଆମେ ଯଦି ଗଡ଼େଇବା ତାର ଫଳ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯୁଗ୍ମ ସଂଖ୍ୟା ଗୋଟେ ଲୁଡ଼ୁକୁ ଗଡ଼େଇଲେ କେତେ? 1 ପଡ଼ିପାରେ, 2 ପଡ଼ିପାରେ, 3 ବା 4 ବା 5 ବା 6 ବି ପଡ଼ିପାରେ। ସେ କହୁଛି ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯୁଗ୍ମ ସଂଖ୍ୟା କିଏ କିଏ ନା 1 2 3 4 5 6 ଭିତରୁ ଯୁଗ୍ମ ସଂଖ୍ୟା ହେଉଛନ୍ତି 2 4 6, ଏଇ ତିନୋଟି। ତେଣୁ ଏ ଘଟଣା ଯଦି E1 ହୁଏ, ଆଉ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ବି ପଚାରିଛି, ଅଯୁଗ୍ମ ସଂଖ୍ୟା ଯଦି ହୁଏ କିଏ କିଏ? 1ରୁ 6 ଭିତରେ ଅଯୁଗ୍ମ ହେଉଛନ୍ତି 1 3 5, ଏମାନଙ୍କ ସଂଖ୍ୟା 3, ଯୁଗ୍ମ ସଂଖ୍ୟା ବି 3। ତାହେଲେ E1ର ଉପାଦାନ ସଂଖ୍ୟା 3, E2ର ଉପାଦାନ ସଂଖ୍ୟା ବି 3। ତାହେଲେ ସେମାନଙ୍କର ସମ୍ଭାବ୍ୟତା କେତେ ନା E1 ଏ ଯେଉଁ mod E1 by mod S ବା 3 ବିଭକ୍ତ 6 ବା 1 ତ 2। ତେଣୁ E2ର ମଧ୍ୟ ସେଇଆ। ଇ ଯଦି ଗୋଟେ ଘଟଣା ହୁଏ, ହେଲା, ଇ ଯଦି ଗୋଟେ ଘଟଣା ହୁଏ ଏବଂ ଏସ୍ ହେଉଛି ସାମ୍ପୁଲ ସ୍ପେସ୍ ବା ସେ ଯେଉଁ ସେଟ୍, ଯେଉଁ ସେଟ୍ର ଇ ହେଉଛି ଗୋଟିଏ ଉପସେଟ୍, ତାହେଲେ ସେଇ ଦୁଇଟାର ଅନୁପାତକୁ ନେଇ ଆମେ ସମ୍ଭାବ୍ୟତା ନିରୂପଣ କରିପାରୁଛେ, ଯେଉଁଟାକି mod E by mod S ବା ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା, ଏହା ଅତି ସହଜ ନିରୂପଣ କରାଯାଇପାରୁଛି। ମୁଁ ଆଶା କରୁଛି ଏଇ ସେଟ୍ ତତ୍ତ୍ୱ ଉପରେ ସମ୍ଭାବ୍ୟତା ନିରୂପଣ କରିବାକୁ ତୁମେ ଖୁବ୍ ସହଜ ଭାବରେ ଗ୍ରହଣ କରିଥିବ ଏବଂ ବୁଝିପାରିଥିବ। ହଉ, ଆଜି ତ ପିଲାମାନେ ସମୟ ହେଇଛି, ଆଜି ଏତିକି। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆଉ ଏକ ବିଷୟ ଆଲୋଚନା କରିବା।